ଦବିଲା କାଠଯୋଡ଼ି ବ୍ରିଜ। କଟକରେ ଗୋପାଳପୁର ଲିଙ୍କ ରୋଡ ରାସ୍ତାରେ ଦବିଲା କାଠଯୋଡ଼ି ବ୍ରିଜ। ଏହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବ୍ରିଜ ଆରମ୍ଭରୁ ସାମାନ୍ୟ ଦବିଥିବାର ସୂଚନା ମିଳିଛି। ତେବେ ଦବିଥିବା ବ୍ରିଜ ରାସ୍ତାକୁ କର୍ଡନ କରିଛି ପୁଲିସ। ଆଜି ସକାଳୁ ବ୍ରିଜରେ ସାମାନ୍ୟ ଫାଟ ସୃଷ୍ଟି ହୋଇଥିବାର ସୂଚନା ମିଳିଥିଲା। ଏହାପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଓ ପୁଲିସ କର୍ଡନ କରି ବ୍ୟାରିକେଡ୍ ବାନ୍ଧିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ମହମ୍ମଦ ମୋକିମ ଓ ଏନ୍ଏସ୍ଆଇ କର୍ତ୍ତୃପକ୍ଷ ପହଞ୍ଚି ବ୍ୟାରିକେଡ୍ ବାନ୍ଧିଛନ୍ତି ଓ ଗାଡ଼ିମୋଟର ନ ନେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ତେବେ ଆଜି ସକାଳୁ କାଠଯୋଡ଼ି ବ୍ରିଜ ଦବୁଥିବାର ସ୍ଥାନୀୟ ଲୋକେ ଦେଖି ଅଭିଯୋଗ କରିଥିଲେ। ନୂଆ ବ୍ରିଜ ଦବିଥିବାରୁ ଏବେ ଏହାର ନିର୍ମାଣ କାର୍ଯ୍ୟ ଉପରେ ପ୍ରଶ୍ନ ଉଠିଛି।